ବାପ, ଫୁଟିଲା ରେ ଫୁଟିଲା।
ये तो जिंदा है। ତ କେତେ ହେଲା? ତ ଆମେ ଆସି ପହଞ୍ଚିଛୁ ପୁଣି ସେଇ ଫିସିଂ ପଏଣ୍ଟରେ ମାଛ ନେବାକୁ। ତ ଆପଣମାନେ ତ ଦେଖିଲେ ଗୋଟେ। ସୋ ଆମର ଏବେ ଆଡ଼୍ କରାହେଇଯାଇଛି କ'ଣ? ସୋରିଷ। ଓ ମାଇ ଗଡ୍, ଫୁଟୁଛି ସାଙ୍ଗମାନେ, ଫୁଟୁଛି। ତ ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥଙ୍କ ଦୟା ସେମିତି ଭଲରେ ଥାନ୍ତୁ। Welcome to my another vlog. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ତ ଆଜି ଆମେ ଟିକେ ଭାବିଛୁ ମାଛକୁ ସୋରିଷ ଯେଉଁ ବେସର ଦେଇ ଆମ୍ବୁଲ ପକେଇ ଗୋଟେ ରୋଷେଇ ହେବ, ସେଇଟା ଟିକେ ଆଜି ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ଆସିଛୁ କେଉଁଠି? ଯେଉଁ ଫିସିଂ ପଏଣ୍ଟ ଆମେ ଆସିଥିଲୁ, ମୁଁ ଦେଖେଇଥିଲି, ଆପଣମାନେ ଦେଖିଦିଅନ୍ତୁ। ଯେଉଁ BBSR two Hyderabad part 2ରେ ହାଇଦ୍ରାବାଦୀ ବିରିୟାନୀ ଯେଉଁ, ସେଇଥିରେ I ବଟମରେ ଦେଇଯାଇଛି, ଆପଣ ଦେଖିଦିଅନ୍ତୁ। ଏଇଠି ଏଥିରେ ବି ରୁହନ୍ତୁ ଜଡ଼ିତ ହେଇକି, ଭଲ ରହିବ, ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଟାଙ୍କିନା ବଜେଇ। ଆପଣ ସମସ୍ତଙ୍କର ଖାସ୍ ମିଷ୍ଟର ଦାସ। ये तो जिंदा है। ତ କେତେ ହେଲା? 1 କେଜି ପୁରା ହେଲା ନା?
ପୁରା, ହଁ, ପୁରା 1 କେଜି।
देखो, एक मच्छी।
ତ ଆମେ ଆସି ପହଞ୍ଚିଛୁ ପୁଣି ସେଇ ଫିସିଂ ପଏଣ୍ଟରେ ମାଛ ନେବାକୁ। ତ ଆପଣମାନେ ତ ଦେଖିଲେ, ଗୋଟେ ମାଛ ଆମେ ନେଲୁ 1 କିଲୋ। ଆଜି ଟିକେ ତାକୁ ପୁରା ନଙ୍ଘା ଆଗେ ରୋଷେଇ ହେବ ଓଡ଼ିଶା ଷ୍ଟାଇଲ୍। ଏଇଟା ଆମର କଟା ହେଉଛି। ଇଏ ଆସିଲା ଆମ ମାଛ, କାଟିସ୍ନାଡ଼। ବାପ, ଗୋଟେ ଗୋଟେ ବାହାରେ ପୁରା ଉଡ଼ି ହେଉଛି। ଆମର ଗୋଟେ ପନିକିରେ କଟା ଯାଏ, ତାଙ୍କର ଯେଉଁ ଡାଇରେକ୍ଟ ଚାପଡ଼ରେ କଟା ହେଉଛି। ସାଙ୍ଗମାନେ, ଆମେ ଏବେ ମାଛ ନେଇକି ଅଲରେଡ଼ି ଫେରୁଛୁ। ଆପଣମାନେ ଦେଖିଲେ। ଏବେ ମାଛ ନେଇକି ଆମେ ଯିବା କେଉଁଠିକି? ଘରକୁ, ରୁମ୍କୁ। ଚାଲ ଯିବା ମାଛ ନେଇକି। ମାଛ ନେଇକି ଗଲା ପରେ ତାପରେ କ'ଣ କ'ଣ ପ୍ରୋସିଜିଓରରେ ଆମର ରୋଷେଇଟା ହେଉଛି, ଏଇଟା ଆମେ ଦେଖେଇବା। ଆଉ ଚାଲ ସାଙ୍ଗମାନେ, ବିଶ୍ୱାସ କରିବନି, ଏଠି ଗୋଟେ ମାନେ ଆମର ସେଠି କ'ଣ ମାଛ କଟା ହେଲା ନା, ମାନେ କିଲୋ ଯଦି ସେତିକି ହେଲା ସେ କାଟିକି ଦେବେ। ଏଠି ହେଉଛି କ'ଣ ନା ଭାଇ, କିଲୋ ଯଦି 200, କିଲୋ ଅନୁଯାୟୀ କଟା ହେଉଛି 20 ଟଙ୍କା। ମାନେ କିଲୋ କାଟିବ ତାର 20 ଟଙ୍କା। ଆମର ସେଠି 200 ହେଲା ହେଉଛି କିଲୋ 20, 220 ଟଙ୍କା ଦେଇକି ଆସିଲୁ। ଏପଟେ ଏମିତି ସିଷ୍ଟମ୍, ମାନେ ଏପଟେ ଜଣେ ବିକୁଛି ମାଛ, ସେପଟେ ଆଉ ଜଣେ ବିକୁ ମାନେ କାଟୁଛି, ଏମିତି ତାଙ୍କର। ତମେ ପୁଣି ମାଛ ଧରିବ, ମାଛ ଧରି ମାନେ ଚଏସ୍ କରିବ ମାଛଟା କେଉଁଟା ନେବ, ନେଇକି ତମେ ପୁଣି ଟ୍ରେରେ ନେଇକି ତାଙ୍କ ପାଖକୁ ଯିବ, ହେଲା, ସେଠି ଦେବ, ସେଠି ତ କାଟିକି 20 ଟଙ୍କା ଦେଇକି ଆସିବ। ଏମିତି କଥା। କ'ଣ କରିବା, ଚାଲୁ।
A few moments later.
Show finally ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ମାନେ ଖରା ଏପଟେ ଅଲଗା ପ୍ରକାର ଖରା। ଓଡ଼ିଶାରେ କେମିତି କ'ଣ ମୁଁ ଜାଣିନି, କିନ୍ତୁ ଏପଟେ ଅଲଗା ପ୍ରକାର ଖରା ହେଉଛି। ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ଯାହାବି ଆମେ 1 କିଲୋମିଟର ଯାଇଥିଲୁ ନା, 1 କିଲୋମିଟର ପ୍ଲସ୍ ଯାଇଥିଲୁ ଆଣିବାକୁ। ତ ମାଛ ଆମେ ନେଇ ପଳେଇ ଆସୁଛୁ ରୁମ୍କୁ। ଏବେ ଟିକେ ରେଷ୍ଟ ନେଇକି ଆଉ ମୋର ଟିକେ ଲୁଗାପଟା ସବୁ ଅଛି, ଡ୍ରେସ୍ ସରିକା ଟିକେ ତାକୁ କଚାକଚି କରି ତାପରେ ଆମେ ଆରମ୍ଭ କରିଦେବା ବ୍ଲଗ୍ଟା। କେମିତି କ'ଣ ରୋଷେଇ ହେଉଛି ସେ ପର୍ଯ୍ୟନ୍ତ ଯୋଡ଼ିତ ରୁହନ୍ତୁ। ତ ଆମର ଏବେ ଗାଧା ଗାଧି ସରିଯାଇଛି, କଚାକଚି ସରିଯାଇଛି। ଏବେ ଆମେ ଆରମ୍ଭ କରିବୁ ସୋରିଷ ବେସର ଯେଉଁ ଆମ୍ବୁଲ ଦେଇକି ପୁରା ଅଲଗା ପ୍ରକାର ମାଛ। ଚାଲ ଏବେ ଯିବା, ପ୍ରୋସିଜର କ'ଣ ସବୁ ଆରମ୍ଭ ହେଉଛି ଆମେ ଦେଖିବା। ଆଉ ଚାଲ।
ମାଛ ମୁଣ୍ଡଟେ। ରେକର୍ଡ଼ିଂ ଅଛି।
ତ ଏଠି ଆମର ସୋରିଷ ବତୁରା ହେଇଯାଇଛି, ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରାହେବ।
ସେଥିରେ ଦିଆହେବ। ଆଉ
ଆମର ଏବେ ହଳଦୀ ପକେଇସିନାଡ଼ୁ ପକା ହେଇଯାଇଛି, ଆଉ ତାକୁ ଟିକେ ଗୋଳିଆ ଗୋଳିଆ କରିଦେବ। ଏଇଟା ତ ସବୁ ଘରେ ହୁଏ। ତାକୁ ଏବେ ଭଲସେ ଘାଣ୍ଟିସ୍ତିନାଡ଼ୁ ଘାଣ୍ଟିସ୍ତିନାଡ଼ୁ, ଘାଣ୍ଟା ଘାଣ୍ଟି ଚାଲିସ୍ତିନାଡ଼ୁ। ଆମର ଗ୍ୟାସ ଲଗା ହେଇ ଆମର ଏବେ ସୋରିଷ ତେଲ ପଡ଼େଗା। ଓ क्या है, ଧରା କଚିଗାନି ମଷ୍ଟାର୍ଡ଼ ଅଏଲ୍ 130 ଟଙ୍କା ମାତ୍ର। ଆମେ ତ ଏଠି ରହୁଛୁ ହାଇଦ୍ରାବାଦରେ, ପଇସା ପତ୍ର ନାହିଁ, ତ 130 ଟଙ୍କା ନେଇକି ଡିମାର୍ଟରୁ ନେଇ ଆଇଛୁ। ଏଠି ବାହାରେ 180 ଟଙ୍କା। କଡ଼େଇ ଟିକେ ଗରମ ହେଲେ ତେଲ ପକେଇସ୍ତିନାଡ଼ୁ। ତେଲ ପଡ଼ିଲା। ତ ଏବେ ଆମେ ମାଛ ମୁଣ୍ଡରୁ ଷ୍ଟାର୍ଟ କରିବା। ତେଲ ହାଲକା ଗରମ ହେଇଗଲାଣି। ବାପ, ଫୁଟିଲା ରେ ଫୁଟିଲା! ଦେଖିଲେ ତ କେମିତି ଫୁଟିଲା। ଟିକେ ସାବଧାନ ସହକାରେ କରିବେ, ନହେଲେ ହାତ ଗୋଡ଼ ଜଳି ଯାଏଗା। ଟିକେ ଦେଖି ଦେଖି ଧୀରେ ଧୀରେ କରୁଥିବ, କାହିଁକି ନା ଛିଟକୁଛି। ଓ ବୋଉ, ଦେଖ, ମୁଣ୍ଡଟା ଫୁଟେ ନା। ତ ସାଙ୍ଗମାନେ ଟିକେ ଦେଖିକି ଦେଖୁଛନ୍ତି, ଦେଖିକି ଟିକେ। ଏଇ ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି ଆମର କେମିତି ଚାଲିଛି ରୋଷେଇ। ଆପଣମାନେ ଯେତେବେଳେ ବି ମୁଣ୍ଡ ଭାଜିବେ ତେଲରେ, ଦେଖି ଚାହିଁକିନା, ଫୁଟୁଛି ଶହେ ଶହେରେ, ଆମ ଦେହରେ ବି ପଡ଼ିଗଲା। ତ ଟିକେ ଦେଖି ଚାହିଁ କରୁଥିବେ ଆଉ ସାବଧାନ ସହକାରେ କରିବେ। ଆମର ତ ଏବେ ମାଛ ଭଜାଭଜି ଚାଲିଛି, କେତେ ବାଟ ଯାଉଛି ଚାଲୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମର ଏବେ ମୁଣ୍ଡ ଭଜାଟା ହେଇଯାଇଛି। ଏତେ ଫୁଟିଲା ପରେ, ଏତେ ଇଏ ହେଲା ପରେ, ଯାହା ହଉ ଶେଷରେ ଆମର ସାଉଣ୍ଡ ଦେଖିବେ। ଆଉ ଏବେ ଆମର ପିସ୍ ପଡ଼ିବ, ପିସ୍ ଚାଲ। ଓ ମାଇ ଗଡ୍, ଫୁଟୁଛି ସାଙ୍ଗମାନେ, ଫୁଟୁଛି, ଦେଖିପାରୁଥିବେ। ଏ ବାପା, ତ ଦେଖିକି ଟିକେ ଯାହା କଲି।
A few moments later.
ତ ଆମର ମାଛ ଭଜା ସରିଯାଇଛି ଏତେ ସମୟର ଅପେକ୍ଷା ପରେ। ଏବେ ନେକ୍ସଟ ପ୍ରୋସିଜର ଆରମ୍ଭ କରିବା। ଆଉ ତ ଏବେ ନେକ୍ସଟ ପ୍ରୋସିଜର ଆମର ହେଉଛି ସୋରିଷ। ଗ୍ରାଇଣ୍ଡର ତ ନାହିଁ ଆମର, ସେଥିପାଇଁ ଆମେ ଗ୍ରାଇଣ୍ଡରିଂ କରିପାରିବୁନୁ। ଆମେ ଏଇ ଛେଚାରେ ତାକୁ ଛେଚିବୁ, ଆଉ ସେ ଗୋଟେ ଅଲଗା ପ୍ରକାର ହେବ। ଆଉ ତ ଆମର ଏଠି ସୋରିଷ ହେଇଯାଇଛି, ତ ଟିକେ ଟିକେ ରହିଛି, କାରଣ ଆମ ପାଖରେ ତ ଗ୍ରାଇଣ୍ଡର ନାହିଁ, ଆମେ ସେଇଥିରେ କରୁଛୁ। ଆଉ କ'ଣ କରିବା, ଚଳେଇଦେବା ଆଉ ଶସ୍ତା ହାତରେ ମଜବୁତରେ ଚଳେଇଦେବା ଆଉ ଚାଲୁ। ତ ଏବେ ଆମର ପିଆଜ କଟା ଚାଲିଲା। ଧନିଆ କଟା ହେଉଛି। ଏବେ ଟମାଟୋ ବିଲାତି। ତ ଆମର ଏତିକି ମସଲା, ମସଲା କ'ଣ ଯେଉଁ ଇଏ, ଏଇଟା ହେଲା ସୋରିଷ, ଧନିଆ, ରସୁଣ ଟିକେ ଆଉ ଟିକେ ଛେଚା ହେବ, ଟମାଟୋ, ପିଆଜ। ତ ଏବେ ଆମର ଆଉ ଥରେ ତେଲ ପଡ଼ିଛି, ପଡ଼ିଲା, ପଡ଼ିବ ବି। ପିଆଜ ପଡ଼ିଛି, ହଁ ଲଙ୍କା। ତ ଏବେ ଟିକେ ପିଆଜକୁ ଖସ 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 କରାହବ, ଖସ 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 ଖସ। ସେ ଟିକେ ନାଲି ହେଇ ଆସିଲା ପର୍ଯ୍ୟନ୍ତ ଚାଲିବ। ରସୁଣ ଟିକେ ଯେଉଁ ଟିକେ ଟିକେ ଛେଚା ହେଇଥିଲା ରସୁଣ, ସିଏ ପଇଲା ଟିକେ। ଏବେ ଖସ ଖସ କରାହବ। ଏଠି ହେଉଛି ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ପଡ଼ିବ ଟମାଟୋ ବିଲାତି।
ଟମାଟୋ ପଡ଼ିକି ଘଣ୍ଟା ଚାଲିଲା। ତ ସାଙ୍ଗମାନେ, ଆମର ଏବେ ଟମାଟୋ ପକା ହେଲା, ଟିକେ ଟିକେ ଇଏ କରାହେବ। ତାପରେ ସେଟା ହେଇଗଲା ପରେ ତାପରେ ଯେଉଁ ଆମର ବଟା ତ ଛେଚା ହେଇଥିଲା ଯେଉଁ ସୋରିଷ, ତାକୁ ଆମେ ଆଡ଼୍ କରିବା। ଚାଲ। ସୋ ଆମର ଏବେ ଆଡ଼୍ କରାହେଇଯାଇଛି କ'ଣ? ସୋରିଷ ବଟା, ଲଙ୍କା ଟିକେ ଆଡ଼୍ କରାହେଇଯାଇଛି ଆଉ ଟିକେ ପାଣି ଦେଇକି ତାକୁ ଆଡ଼୍ କରାହେଇଗଲା। ଏବେ ଆମର ଟିକେ ଟିକେ ପଡ଼ିବ ହଳଦୀ ଗୁଣ୍ଡ ଆଉ ଟିକେ ଚିଲି ପଡ଼ିବ। ପଡ଼ିକି ହାଲକା ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛଡ଼ା। ତ ଏବେ ଆମର ଫୁଟୁଛି ଟୁକ୍ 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 ହେଇ, ହାଲକା ଫ୍ଲେମ୍ରେ ଚଲେଇଛି। ଆଉ ଚାଲ। ଏଟା ହେଉଛି ଆମ୍ବୁଲ, ଏଇଟା ହେଉଛି ମେନ୍ ଜିନିଷ। ଆମ୍ବୁଲ ଏଠି ପଡ଼ିବ ତା ଦେହରେ। ଏଠି ଆମର ଦୁଇଟି ଦେଖିପାରୁଥିବେ, ଯେଉଁ ଆମ୍ବୁଲ ଆମେ ଦେଖେଇଥିଲୁ, ସେଇଟା ଏବେ ପଡ଼ିଛି। ତ ଏବେ ଆମର ମେନ୍ ଜିନିଷ, ଯେଉଁଟାକି मछली जल की रानी, वो ऐड कर दिया है हम। ତ ଏବେ ଆମର ପକେଇକି ଟିକେ ଗୋଳିଆ ଗୋଳି ଚାଲିଛି। ତ ଆମର ଫାଇନାଲି ସୋରିଷ ବଟା, ଆମ୍ବୁଲ ଦିଆ ମାଛ କାଲିଆ ହେଇଯାଇଛି। ଭାତ ବି ବଢ଼ା ଆରମ୍ଭ ହେଇଗଲାଣି, ଏବେ ଆମେ ଖାଇବୁ। ତ ସାଙ୍ଗମାନେ, ଆମର ଫାଇନାଲି ମାଛ ଭାତ ରେଡ଼ି। ଏବେ ଟିକେ ଆମେ ଖାଇବା, କେମିତି ଲାଗୁଛି ଟିକେ ଦେଖିବା। ଚାଲ, ନିଜ ବାଇଟ୍ ଟିକେ। ଆଉ ରାଗ ହେଇଛି।
ରାଗ ହେଇଛି।
ଟିକେ ରାଗ ହେଇଛି, ନହେଲେ ରେଡ଼ି।